ରାଜ୍ୟ ବାହୁଡ଼ା ଅପେକ୍ଷାରେ ପ୍ରବାସୀ ଓଡ଼ିଆ। ଏପ୍ରିଲ 25ରୁ ପଞ୍ଜୀକୃତ କରିବା ପରେ ମଧ୍ୟ ଭୋକ ଉପାସରେ ଅଛନ୍ତି ପ୍ରବାସୀ ଓଡ଼ିଆ। ପରିବାରର ଭରଣ ପୋଷଣ ପାଇଁ ଜନ୍ମ ମାଟି ଛାଡ଼ି ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଭୋକ ଉପାସରେ ପ୍ରବାସୀ ଓଡ଼ିଆ। ଦୀର୍ଘ ଦେଢ଼ ମାସ ହେବ ଭୋକ ଉପାସରେ ରହି ଦୁଇ ମୁଠା ଖାଇବାକୁ ନ ପାଇ ନିଜ ଜନ୍ମ ମାଟିକୁ ଫେରିବା ପାଇଁ ବାଟକୁ ଚାହିଁ ରହିଛନ୍ତି ତାମିଲନାଡ଼ୁରେ ଫସି ରହିଥିବା ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର 45 ଜଣ ପ୍ରବାସୀ ଓଡ଼ିଆ। ନିଜ ଗାଁକୁ ଫେରିବା ପାଇଁ ହେଉଛନ୍ତି କାକୁତି ମିନତି, ହେଲେ ଶୁଣିବାକୁ କେହି ନାହିଁ। ନିଜର ଦୁଃଖ ସ୍ଥାନୀୟ ପ୍ରଶାସନକୁ ଜଣାଇଲେ ମଧ୍ୟ ଭାଷାଗତ ସମସ୍ୟା ଯୋଗୁଁ ବହୁ ଅସୁବିଧାରେ ଦିନ କାଟୁଛନ୍ତି ଏହି ପ୍ରବାସୀ ଓଡ଼ିଆ। ଏପ୍ରିଲ 25 ତାରିଖ ଠାରୁ ନିଜ ରାଜ୍ୟକୁ ଫେରିବା ନିମନ୍ତେ ପଞ୍ଜୀକରଣ କରିବା ସତ୍ତ୍ୱେ ଜନ୍ମମାଟିକୁ ଫେରି ପାରୁନାହାନ୍ତି ତାମିଲନାଡ଼ୁ କୋଇମବାତୋର ଜିଲ୍ଲାର କୋଭାଇପୁଦୁର ଅଞ୍ଚଳରେ ଥିବା ପ୍ରବାସୀ ଓଡ଼ିଆ। ସେଠାରେ ଥିବା ଲୋକଙ୍କ ସହ ଫୋନ୍ ମାଧ୍ୟମରେ ଆମ ବ୍ରହ୍ମପୁର ପ୍ରତିନିଧି କଥା ହୋଇ ଯାହା ଜାଣିଲେ, ଆଗାମୀ କିଛି ଦିନରେ ଉକ୍ତ 45 ଜଣ ପ୍ରବାସୀ ଓଡ଼ିଆ ତାମିଲନାଡ଼ୁରୁ ଓଡ଼ିଶା ଚାଲି ଚାଲି ଆସିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତେବେ କ'ଣ କଥା ହେଇଥିଲେ ଉକ୍ତ ପ୍ରବାସୀ ଓଡ଼ିଆଙ୍କ ସହିତ, ଥରେ ଶୁଣି ନିଅନ୍ତୁ।
ଆଜ୍ଞା।
ତାମିଲନାଡୁରେ ଫସିକି ଅଛ ତମମାନେ?
ଆଜ୍ଞା।
କେତେ ଜଣ?
ଆଜ୍ଞା, ଆମେ 40 ଲୋକ ଅଛୁ।
40 ଲୋକ ନାଇଁ କି?
ଆଜ୍ଞା।
ହେଲେ କେବେ ତମେ ଯାଇଥିଲ? ସବୁ ଯାକ ଗଞ୍ଜାମ ନା?
ସବୁ ଗଞ୍ଜାମ।
କୋଉଠିକାର ଗାଁ କହିଲେ?
ସବୁ ଜଗନ୍ନାଥ ପ୍ରସାଦ ବ୍ଲକର ଗେରେଡା ପଞ୍ଚାୟତ, କୁର୍ତ୍ତେଇ ପଞ୍ଚାୟତର।
ଠିକ ଅଛି, ଠିକ ଅଛି। ତ ତମକୁ ସେଇଠୁ ତାମିଲନାଡୁ କି ସପୋର୍ଟ ମିଳୁନି?
କିଛି ନାହିଁ ଆଜ୍ଞା, ଟ୍ରେନ ତ ବିହାରକୁ ଟ୍ରେନ ଯାଉଛି, ଆମ ଓଡିଶାକୁ ଜମା ନାହିଁ ଏପଟୁ ବି। ତାପରେ ଡେଲି ଆଜ୍ଞା ମାସେ ହେଲା ନାଁଟା ଲେଖିକି ରଖିଛୁ, ଏଇଠି ବି ପଞ୍ଜୀକରଣ କଲୁ, ଆଧାର କାର୍ଡ ଫାର୍ଡ ମାଗିଲେ କିଛି ସୁବିଧା ସହଯୋଗ ନାହିଁ। ଯେତେବେଳେ ଆମେ ଟିକେ ବେଗ ପତ୍ର ଧରିକି ନହେଲେ ଆମେ ଯିବୁ ମାନେ ସେମାନେ ତଡୁଛନ୍ତି। ତାପରେ ବିହାର ଲୋକମାନେ ଆଇଲେ ତାଙ୍କ ଦେଇକି ବସ୍ ଦ୍ଵାରା ନେଇକି ଷ୍ଟେସନକୁ ନେଇକି ଯାଉଛନ୍ତି। କହୁଛନ୍ତି ତମ ଓଡିଶା ସରକାର ମନା କରୁଛି ବୋଲି କହୁଛନ୍ତି କହିଲେ। ଆଜ୍ଞା ପୁରା ଅସୁବିଧା, ନିଜ ହାତରୁ କାମ ଛୁଟି ଯୋଉ ଦଣ୍ଡ ଯାତ୍ରାକୁ ଯିବା ପାଇଁ ବୋଲି 1000, 2000, 5000 ରଖିଥିଲୁ, ସେତିକି ତ ଯାଇ ହେଲାନି, ସେଗୁଡାକ ଖାଇକି ରହୁଛୁ ଆଜ୍ଞା, ଆଉ କଣ କରିବୁ? ଆଉ ଭାବିଛୁ ଆଉ ପଇସା ତ ସରି ଆସିଲାଣି, ଏଥର ଚାଲି ଚାଲି ପଳଉ ବୋଲି ସବୁ ଯାକ ଭାବିଛୁ ଆଉ।
ଗଞ୍ଜାମ ଜିଲ୍ଲା ପ୍ରଶାସନଙ୍କ ଠାରେ ଆମର ବିନୀତ ଅନୁରୋଧ, ଉକ୍ତ ପ୍ରବାସୀ ଓଡ଼ିଆଙ୍କ ଥଇଥାନର ବନ୍ଦୋବସ୍ତ ଯଥାଶୀଘ୍ର କରାଯାଉ। ବ୍ରହ୍ମପୁରରୁ ଶତାଂଶୁ ଶେଖର ନାୟକଙ୍କ ରିପୋର୍ଟ, STV Odia news.
ନମସ୍କାର। ଆମେ ଦାଦନ ଖଟିବା ପାଇଁ ତାମିଲନାଡୁ ଆସିଥିଲୁ। ଆମକୁ ଏଇ କରୋନା ଭାଇରସ ଯୋଗୁରୁ ଆମକୁ ବନ୍ଦ କରିଦେବାର କାମ ଫାମ ସବୁ। ଆମେ ଏବେ ଯାଇପାରୁନାହୁଁ ଓଡ଼ିଶା। ଆଉ ଖାଇବା ପିଇବା ପାଇଁ କିଛି ନାହିଁ, ପାଣି ଫାଣିର ସୁବିଧା କିଛି ନାହିଁ। ରୁମରୁ ମାଲିକ କାଢି ଦେଇଛି, ତା ଭିତରେ ପଇସା ପତ୍ର ପାଖରେ କିଛି ନାହିଁ। ଆମେ କେମିତି କଣ ଯିବୁ? ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କି ଅନୁରୋଧ କରୁଛୁ, ସେ ଯାଇକି ଆମକୁ ଏଠୁ କେମିତି କଣ ଓଡ଼ିଶା ନେବା ପାଇଁ ବନ୍ଦୋବସ୍ତ କରନ୍ତୁ।
ଦେଖନ୍ତୁ ଭାଇମାନେ, ଆମେ ତାମିଲନାଡୁରେ ଅଛୁ। ଆମ ପିଲାମାନେ କେତେ ମନ ଦୁଃଖରେ ଅଛନ୍ତି। କାମ ଆଜିକ ଦେଢ଼ ମାସ ହେଲାଣି ହଉନି, ଖାଇବାକୁ ମିଳୁନାହିଁ, ଆମକୁ କୌଣସି ସୁବିଧା ମିଳୁନାହିଁ। ଆମର ନବୀନ ପଟ୍ଟନାୟକ କ'ଣ କରୁଛନ୍ତି? ଆମକୁ ନେବାର ବ୍ୟବସ୍ଥା କିଛି କରୁନାହାନ୍ତି କାହିଁକି? ଆମ ନବୀନ ବାବୁକୁ ଏତିକି ଅନୁରୋଧ କରୁଛୁ, ଆମକୁ ତୁରନ୍ତ ଗାଁକୁ ନିଅନ୍ତୁ।